ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚିହ୍ନ ଆସିଲା ପରେ ଏବେ ସବୁ ପଞ୍ଚାୟତରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କ ନିଜ ନିଜ ଚିହ୍ନ ଅନୁସାରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମେ ଆସିକି ପହଞ୍ଚୁ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଭଉରୀଆବାଡ଼ ପଞ୍ଚାୟତରେ। ଏଠି କେମିତି ରହିଛି ସ୍ଥିତି, ଆସନ୍ତୁ ଆମେ ସିଧାସଳଖ ତାଙ୍କର ଯିଏ ଏଠି ବିଜେପି ସମର୍ଥିତ ପ୍ରାର୍ଥୀ ଅଛନ୍ତି ସରପଞ୍ଚ, ତାଙ୍କ ମୁହଁରୁ ସିଧାସଳଖ କଥା ହେବା। ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା?
ମୋ ନାଁ ସଞ୍ଜୟ କୁମାର ସିଂ। ମୋ ଭଉରୀଆବାଡ଼ ଗ୍ରାମ ପଞ୍ଚାୟତରେ ମୁଁ ହେଉଛି ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଛିଡ଼ା ହେଇଛି। ସର୍ବପ୍ରଥମେ ମୋର ଭଉରୀଆବାଡ଼ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନୂତନ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ହେଉ, ଆମେ ଭଉରୀଆବାଡ଼ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ସେବା କରିବା ପାଇଁ ଆମେ ଆଗେଇ ଆସୁଛୁ।
ଆପଣଙ୍କ ପାଖରେ କ'ଣ ରହିଛି ଦକ୍ଷତା ଆଉ ନୂତନ ଅଭିନବ ଚିନ୍ତାଧାରା? କାହିଁକିନା ଭଉରୀଆବାଡ଼ ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ବହୁତ ସେ ମାନେ ବହୁତ ସରକାରଙ୍କ ସାହାଯ୍ୟ ଏଠି ପହଞ୍ଚି ପାରିଛି କିମ୍ବା କିଛି ପହଞ୍ଚି ପାରୁନାହିଁ, କ'ଣ ରହିଛି?
ଦକ୍ଷତା ସେମିତି କିଛି ବି ମୋର ନାହିଁ। ଦକ୍ଷତା ହେଉଛି ମୋର ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କୁ ସେବା କରିବା, ଲୋକମାନଙ୍କର ଦୁର୍ଦିନରେ ମୁଁ ସାଥୀ ହେବି ଏବଂ ଲୋକମାନଙ୍କର ଅସୁବିଧା ସୁବିଧାରେ ମୁଁ ସହଯୋଗ କରିଚାଲିଛି ଏବଂ ଆଗକୁ ମଧ୍ୟ ସାହାଯ୍ୟ କରିବି ଲୋକଙ୍କୁ।
ଆପଣଙ୍କ ପଞ୍ଚାୟତରେ କେତେଟା ୱାର୍ଡ଼ ଅଛି?
19ଟା ୱାର୍ଡ଼।
ଏବେ ସୁଦ୍ଧା ଆପଣ କେତେଟା ୱାର୍ଡ଼ କ୍ୟାମ୍ପେନିଂ କଲେଣି?
ଏବେ ସୁଦ୍ଧା ଆମେ 7ଟା ୱାର୍ଡ଼ରେ କ୍ୟାମ୍ପେନିଂ କଲୁ।
ଏବେ ସୁଦ୍ଧା ଯେଉଁ 7ଟା ୱାର୍ଡ଼ କ୍ୟାମ୍ପେନିଂ କଲେଣି, ଲୋକମାନଙ୍କର ଆପଣଙ୍କ ପ୍ରତି କେତେ କ'ଣ ଭଲ ପାଇବା, କେତେ କ'ଣ ଉତ୍ସାହ ରହିଛି?
ନିଶ୍ଚିତ ଭାବରେ ଗତ ଦୁଇଥର ଯେତେବେଳେ ମୋର ମିସେସ୍ ଠିଆ ହେଇଥିଲେ, ନିର୍ବାଚନରେ ହାରିଥିଲେ, ତଥାପି ମୁଁ ଲୋକମାନଙ୍କ ସାଙ୍ଗରେ ରହିଛି ଏବଂ ଲୋକମାନଙ୍କ ସାଥିରେ ରହିବି ଏବଂ ଆଗକୁ ମଧ୍ୟ ରହିବି, ଲୋକମାନଙ୍କୁ ସେବା କରିଚାଲିଛି। ସେଇଟା ହେଉଛି ମୋର ଲୋକମାନଙ୍କ ପ୍ରତି ମୋର ବିଶ୍ୱାସ ଅଛି।
ସର୍ବପ୍ରଥମେ ଶେଷରେ ଆପଣ କ'ଣ କହିବେ, ଆପଣଙ୍କର ଯେଉଁ ଅଛନ୍ତି ଭଉରୀଆବାଡ଼ ପଞ୍ଚାୟତରେ ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ କ'ଣ ଆପଣ ଅଭିନନ୍ଦନ ଜଣାଇବେ ଆଉ କ'ଣ ପ୍ରତିଶ୍ରୁତି ଦେବେ?
ନିଶ୍ଚିତ ଭାବରେ ମୁଁ କହିବି, ଭଉରୀଆବାଡ଼ ଗ୍ରାମ ପଞ୍ଚାୟତରେ ଯେତିକି ମୋର ଗୁରୁଜନମାନଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ ଏବଂ ମା ମାଉସୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଏବଂ ଆଜିର ଯୁବଗୋଷ୍ଠୀ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଶୁଭେଚ୍ଛା ଜଣାଇ, ମୋର ଏଇ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଯେତେବେଳେ ଛିଡ଼ା ହେଇଛି ତାଙ୍କର ଭଲ ପାଇବା ପାଇଁ ଏବଂ ମୁଁ ଆଗାମୀ ନିର୍ବାଚନରେ ଯେତେବେଳେ ଆମର ସରପଞ୍ଚ ଭାବରେ ମୁଁ ନିର୍ବାଚିତ ହେଇକି ଆସିବି, ଲୋକମାନଙ୍କର ସବୁଦିନ ପାଇଁ ମୁଁ ସେବା କରିକି ରହିବି ଏବଂ ମୋର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଲୋକମାନଙ୍କୁ ଯେଭଳି ଭାବରେ ସେବା ଦେଇ ଚାଲିଛି, ସବୁ କ୍ଷେତ୍ରରେ, ଘରଟେ ହେଉ, ଭତ୍ତାଟେ ହେଉ, ସବୁ କ୍ଷେତ୍ରରେ ମୁଁ ସାହାଯ୍ୟ କରିଚାଲିବି।
ଆଉ ଗୋଟେ କଥା, ଇଲେକ୍ସନରେ ତ ହାରଜିତ ରହିଛି, ଯଦି ଆପଣ ଜିତିଗଲେ ତ ଯେମିତି କହିଲେ ସମସ୍ତ ପ୍ରତିଶ୍ରୁତି ଆପଣ ପୂରଣ କରିବେ, ଯଦି ଆପଣ ହାରିଗଲେ କ'ଣ ସେବା ମନୋବୃତ୍ତି ଥିବ ନା?
ନିଶ୍ଚିତ ଭାବରେ, ଯେମିତି ଦୁଇ ଟର୍ମରେ ମୋର ମିସେସ୍ ହାରିଥିଲେ, ଆଜି ପର୍ଯ୍ୟନ୍ତ ମୁଁ ସେବା କାର୍ଯ୍ୟ ଜାରି ରଖିଛି ଏବଂ ସେଇଭଳି ମଧ୍ୟ ମୁଁ ଜିତେ କି ହାରେ, ମୁଁ ଜିତିଲେ ବି ଭଲ, ହାରିଲେ ବି ଲୋକଙ୍କର ସେବା କରିଚାଲିବି।
ସର୍ବଶେଷରେ ଆପଣ ପଞ୍ଚାୟତର ଯେଉଁ ଲୋକମାନଙ୍କୁ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଏଇଟା କହିବି କି ମୁଁ ପଞ୍ଚାୟତରେ ଜିତିଲା ପରେ ମୁଁ ଲୋକମାନଙ୍କର ଯେଉଁ କାର୍ଯ୍ୟ ସବୁ ବାକି ଅଛି ସେଗୁଡ଼ାକ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣଙ୍କ ପଞ୍ଚାୟତ ଗୋଟେ ରେଭିନ୍ୟୁ ଭିଲେଜ ହେଇଯାଇଛି ନା ହେଇନି?
ରେଭିନ୍ୟୁ ଭିଲେଜ ହେଇଯାଇଛି ପଞ୍ଚାୟତ।
ଅନେକ କାମରେ ମାନେ କିଛି କାମ ମୌଳିକ ସୁବିଧାରେ ଲୋକମାନେ ବଞ୍ଚିତ ହୋଇଛନ୍ତି।
ଯେଉଁ କାମ ସବୁ ମୌଳିକ ସୁବିଧାରେ ଲୋକମାନଙ୍କର ବଞ୍ଚିତ ଅଛନ୍ତି, ସେଗୁଡ଼ାକ କରିବା ପାଇଁ ମୁଁ ନିଶ୍ଚିତ ଭାବରେ
ଚିହ୍ନଟା ଦେଖିକି
ଚେଷ୍ଟା କରିବି ଏବଂ ମୋର ଆଶା ଓ ବିଶ୍ୱାସ ଲୋକମାନଙ୍କର ଭଲ ପାଇବା ଯେହେତୁ ମୋ ଉପରେ ଅଛି, ମୋର ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟ ହାସଲ କଲା ପରେ ଲୋକମାନଙ୍କର ଭଲ ପାଇବା ଏବଂ ବିଶ୍ୱାସ ମୋ ଉପରେ ଅଛି, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇବେ ବିପୁଳ ସଂଖ୍ୟାରେ ଏବଂ ମୋର ସମିତି ସଭ୍ୟା ପ୍ରାର୍ଥିନୀ ଠିଆ ହେଇଛନ୍ତି ଲକ୍ଷ୍ମୀ ବେହେରା, ତାଙ୍କୁ ମଧ୍ୟ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଏଠି ତାଙ୍କର ବିଜେପି ସମର୍ଥିତ ପ୍ରାର୍ଥୀ ଯିଏ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ସେ ଏବେ ସୁଦ୍ଧା କେତେଟା ଘର କ୍ୟାମ୍ପେନିଂ କଲେଣି, ଲୋକମାନଙ୍କର ତାଙ୍କ ପ୍ରତି କ'ଣ ରହିଛି ଭଲ ପାଇବା, କ'ଣ ତାଙ୍କର ଚିହ୍ନ ରହିଛି। ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଆପଣଙ୍କ ପରିଚୟଟା?
ଲକ୍ଷ୍ମୀ ବେହେରା। ମୁଁ ଭଉରୀଆବାଡ଼ ପଞ୍ଚାୟତରେ ସଭ୍ୟରେ ଛିଡ଼ା ହେଇଛି, ସମିତି ସଭ୍ୟରେ।
ଆପଣଙ୍କ ପଞ୍ଚାୟତରେ କେତେଟା ୱାର୍ଡ଼ ରହିଛି?
19ଟି।
ଏବେ ସୁଦ୍ଧା ଆପଣ କେତେଟା ୱାର୍ଡ଼ କ୍ୟାମ୍ପେନିଂ କଲେଣି?
7ଟା।
ଏଇ ଯେଉଁ 7ଟା ୱାର୍ଡ଼ କ୍ୟାମ୍ପେନିଂ କଲେଣି, ଲୋକମାନଙ୍କର ଆପଣଙ୍କ ପ୍ରତି ଭଲ ପାଇବା କେତେ କ'ଣ ରହିଛି?
ବହୁତ ଅଛି।
କ'ଣ ଆଶା ରଖିଛନ୍ତି ଆପଣ ଆଗକୁ?
ଜିତିଲେ ମୁଁ ସମସ୍ତଙ୍କର ସେବା କରିବି।
ଏ ଯେଉଁ ଆପଣ ଇଲେକ୍ସନରେ ଠିଆ ହେଲେ, କାହିଁକିନା ଆପଣଙ୍କ ଭଉରୀଆବାଡ଼ ପଞ୍ଚାୟତ ହେଉଛି ଗୋଟେ ନୀଳଗିରି ବ୍ଲକ ଭିତରେ ଗୋଟେ ଭଲ ପଞ୍ଚାୟତ, ବହୁତ ନାଁ ଅଛି ପଞ୍ଚାୟତରେ, କାହିଁକିନା ଯେହେତୁ ଆଦିବାସୀ ଅଞ୍ଚଳ ରହିଛି, କିଛି ସେବା ସରକାରଙ୍କର ଏଠି ପହଞ୍ଚି ପାରୁଛି, କିଛି ପହଞ୍ଚି ପାରୁନି, ଏ ବିଷୟରେ କ'ଣ କହିବେ?
ମାନେ ଯେତିକି ଲୋକଙ୍କର ସେ ମାନେ ପାଖରେ ସେବା ପହଞ୍ଚି ପାରୁନାହିଁ ଯେ ମୁଁ ଜିତିଲେ ସମସ୍ତଙ୍କ ମାନେ ଯେ କେହି ଲୋକ କହିବେନି ଯେ ମୋର ଆଜି ଏଟା ନାହିଁ, ଘର ନାହିଁ କି ଭତ୍ତା ନାହିଁ କି ଆଜି ମୋର ମାନେ ରେସନ କାର୍ଡ଼ ନାହିଁ, ଏଇ ତିନିଟି ଶବ୍ଦ ଯେମିତି କେହି କହିବେନି।
ଏବେ ସୁଦ୍ଧା ଯେଉଁ ଆପଣ ଏତେ ଘର ବୁଲିଲେଣି କିମ୍ବା କ୍ୟାମ୍ପେନିଂ କଲେଣି, ଲୋକମାନେ ତ କିଛି ଆପଣଙ୍କୁ କହୁଥିବେ ଯେ କ'ଣ ରହିଛି କିଛି ଗୋଟେ ଅନୁଭୂତି?
ନା, ସେମିତି ତ କିଛି କହୁନାହାନ୍ତି ଯେ ଜିତିବେ ବୋଲିକା ଆଶୀର୍ବାଦ କରୁଛନ୍ତି।
ଆଶୀର୍ବାଦ ସରପଞ୍ଚ ଓ ତାଙ୍କ ସାଙ୍ଗରେ ଯିଏ ସମର୍ଥନ ମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ସେ ଯେମିତି ତାଙ୍କୁ ବହୁତ କଷ୍ଟରେ ଠିଆ କରିଛନ୍ତି, 19ଟା 19 ଇଏରୁ ଚାନ୍ଦା କରିକି, ତାଙ୍କର 19ଟା ୱାର୍ଡ଼ରୁ, ତାଙ୍କର ଏଠି ୱାର୍ଡ଼ ଅଛି, ଚାନ୍ଦା କରିକି ଠିଆ କରିଛନ୍ତି। ସେମିତି ତାଙ୍କର ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି। ଏବେ ସୁଦ୍ଧା ସେ 7ଟା ୱାର୍ଡ଼ କ୍ୟାମ୍ପେନିଂ କଲେଣି, ଲୋକମାନେ ମଧ୍ୟ ତାଙ୍କୁ ଭଲ ପାଇବା ଆଶୀର୍ବାଦ ଦେଲେଣି। ଇଚ୍ଛା ଅଛି ତାଙ୍କର ଜିତିବା ବୋଲି, ଆଉ ଜିତିଲା ପରେ ତାଙ୍କ ଗାଁର ଯେଉଁ ମୌଳିକ ଅସୁବିଧାରେ ଲୋକମାନେ ବଞ୍ଚିତ ଅଛନ୍ତି ତାହା ପୂରଣ କରିବେ ବୋଲି ଆଶା ଅଛି। ବାକି ଦେଖାଯାଉ କ'ଣ ହେଉଛି, ନା ସେ ଜିତୁଛନ୍ତି ନା ହାରୁଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।